ନମସ୍କାର। କରୋନାର ଚତୁର୍ଥ ଲହର ଆସିବ ବୋଲି ଏବେ ହୁରି ପଡ଼ିଛି। ସରକାରଙ୍କର କିଛି ପ୍ରତିନିଧି ବି, ସରକାରୀ ଅଫିସର ଏବଂ କିଛି ତଥାକଥିତ ବିଶେଷଜ୍ଞ ମଧ୍ୟ ଏଭଳି ଆଶଙ୍କା କରୁଛନ୍ତି। ଉତ୍ତରପ୍ରଦେଶ ସରକାର ତ ମାସ୍କକୁ ପୁଣି ବାଧ୍ୟତାମୂଳକ କଲେଣି, ଯଦିଓ ମାର୍ଚ୍ଚ 31 ତାରିଖରେ, ଏଇ 2022 ମାର୍ଚ୍ଚ 31 ତାରିଖରେ ଭାରତ ସରକାରଙ୍କ ସମେତ ଦେଶର ବହୁ ରାଜ୍ୟ ସରକାର ସଂକ୍ରାମକ ଆଇନଟିକୁ ପ୍ରତ୍ୟାହାର କରିନେଇଛନ୍ତି, ଆଉ କୌଣସି କଟକଣା ନାହିଁ। ତଥାପି ସେ ଆଇନ ନଥିଲେ ବି, ଆଇନ କାର୍ଯ୍ୟକାରୀ ହେଉନଥିଲେ ବି ଉତ୍ତରପ୍ରଦେଶ ସରକାର ଲକ୍ଷ୍ନୌ ଏବଂ NCR, national capital region, ମାନେ ଦିଲ୍ଲୀ ସରକାର ଶାସିତ ଅଞ୍ଚଳରେ ମାସ୍କଟାକୁ ବାଧ୍ୟତାମୂଳକ କରିଦେଲେଣି। କାରଣ ନୋଇଡ଼ାର କେତେଟା ସ୍କୁଲରେ କେତେକ ପିଲାଙ୍କୁ କୋଭିଡ଼ ହେଇଛି ବୋଲି ପରୀକ୍ଷା ରିପୋର୍ଟ ଆସିଲା, ତାକୁ ନେଇକରି ଗୋଟେ ଆତଙ୍କ ସୃଷ୍ଟି ହେଇଛି। ଲକ୍ଷ୍ନୌରେ ବି କିଛି ଜାଗାରେ ସେଭଳି ହେଇଛି। ଆତଙ୍କ ସୃଷ୍ଟି ହେଇକି ବର୍ତ୍ତମାନ ଦେଶରେ ଚତୁର୍ଥ ଲହର ଆସୁଛି ବୋଲି ବିଭିନ୍ନ ଗଣମାଧ୍ୟମକୁ ଡାଟା ଫିଡ଼୍ କରାଗଲାଣି। ସେ ଅନୁସାରେ ଗଣମାଧ୍ୟମ ପ୍ରଚାର କରିବାକୁ ବାଧ୍ୟ, ହଁ, ଆଉ ଥରେ ଚତୁର୍ଥ ଲହର ଆସୁଛି। ଯଦି ଏହା ସତ, ଚତୁର୍ଥ ଲହର ଯଦି ଆସୁଛି କରୋନାର, ତାହେଲେ ଆମେ କ'ଣ ବୁଝିବା? କରୋନା ଜିତିଲା, ଦେଶ ହାରିଲା। କରୋନା ଆସିବା ପରଠାରୁ, 2020 ମାର୍ଚ୍ଚ ପରଠାରୁ ଯଦି ଆମେ ଦେଖିବା, ବାରମ୍ବାର ପ୍ରଧାନମନ୍ତ୍ରୀ, ଦେଶର ବହୁ ବଡ଼ ବଡ଼ ନେତା, ସେଲିବ୍ରିଟି ମାନେ, ଫିଲ୍ମ ଆର୍ଟିଷ୍ଟଙ୍କ ଠାରୁ ଆରମ୍ଭ କରିକରି କ୍ରିକେଟରମାନଙ୍କଠୁ ଆରମ୍ଭ କରିକି ବହୁ ଜଗତର ନେତା ସବୁବେଳେ ଗୋଟିଏ କଥା କହିଛନ୍ତି, ଦେଶ ଜିତିବ, କରୋନା ହାରିବ। 2 ବର୍ଷ ହେଇଗଲା, ଦେଶ ଜିତିଲା, କରୋନା ହାରିଲା, ନା କରୋନା ଜିତିଲା, ଦେଶ ହାରିଲା? ବାରମ୍ବାର ଏ ଲହର ପରେ ଲହର ଆସିବାର କଥା ଶୁଣାଯାଉଛି। ଏବଂ ଟୋଟାଲ ବିଷୟଟାକୁ ଯଦି ଆପଣମାନେ ବିଶ୍ଳେଷଣ କରିବେ, ଆନାଲିସିସ୍ କରିବେ, ମୂଳରୁ ଗୋଟେ ଭିତ୍ତିହୀନ କଥାକୁ ନେଇକରି ଆମର ସମୁଦାୟ ଅବସ୍ଥିତି, ସମୁଦାୟ ସ୍ଥିତିଟା ବର୍ତ୍ତମାନ ବିପନ୍ନ ହୋଇଯାଇଛି। ସାଧାରଣ ଲୋକେ ତ ଏଇଟା ଉଣା ଅଧିକ ସମସ୍ତେ ଭୋଗ କରୁଛନ୍ତି। ଉଚ୍ଚ ମଧ୍ୟବିତ୍ତ ଏବଂ ଧନିକ ବର୍ଗର ଲୋକମାନଙ୍କୁ ହୁଏତ ଏହା ଛୁଟି ଖେଳ ଭଳିଆ ଲାଗୁଥାଏ, ମନୋରଞ୍ଜନ ଭଳି ଲାଗୁଥାଏ, ଆରାମ ବିଳାସର ଆଉ ଗୋଟେ ଅପରଚ୍ୟୁନିଟି ବା ସୁଯୋଗ ଆଣିଦେଇଥାଇପାରେ। କିନ୍ତୁ ଲକଡାଉନ୍, ସଟଡାଉନ୍, କଟକଣା, କରୋନା ପ୍ରୋଟୋକଲ୍ ନାଁରେ ଯାହା ସବୁ ଚାଲିଛି, ତାହା କେତେ ଲୋକଙ୍କୁ ପ୍ରଭାବିତ କରିଛି, ସେଇ ଅନୁସାରେ କରୋନା କ'ଣ ସତରେ ଲୋକଙ୍କୁ ପ୍ରଭାବିତ କରିଛି ନା ମାରିଦେଇଛି? ଅନେକ ବିବାଦ କରୋନାକୁ ନେଇକି ଲାଗି ରହିଛି ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ। ମୂଳ କଥା ହେଉଛି ଏହାର ଉତ୍ପତ୍ତି ଏବେ ବି ବିବଦମାନ। କରୋନା କେଉଁଠୁ ସୃଷ୍ଟି ହେଲା? ଉହାନର ଲାବୋରେଟୋରୀରୁ ନା ମାଛ ମାର୍କେଟରୁ? ତାହା ଏପର୍ଯ୍ୟନ୍ତ ବିଶ୍ୱବାସୀ ଠିକଣା କରିପାରିଲେ ନାହିଁ। ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଉ, ସଂସ୍ଥା ଯେଉଁ ହୁ ବୋଲି କୁହାଯାଉଛି, ଟେଡ୍ରସ୍ ଆଧାନମ୍ ଯାହାର ହେଉଛନ୍ତି ମୁଖ୍ୟ, ଯିଏ ହିଁ ୟାକୁ ପାଣ୍ଡେମିକ୍ ବୋଲି ଘୋଷଣା କରିକି ମହାମାରୀ ବୋଲି ଗୋଟେ ରୂପ ଦେଇକି, ଯଦିଓ ମହାମାରୀ ନୁହେଁ, ପାଣ୍ଡେମିକ୍ର ଅର୍ଥ ମହାମାରୀ ଆଦୌ ନୁହଁ। ପାଣ୍ଡେମିକ୍ ମାନେ ବିଶ୍ୱସ୍ତରୀୟ ସଂକ୍ରମଣ, ମହାମାରୀ ନୁହେଁ। ମହାମାରୀ କହିଲେ ଆମ ମୁଣ୍ଡ ଭିତରେ ଆସୁଛି 100ରୁ 90 ଲୋକ ମରିଯିବା, 50 ଲୋକ ମରିଯିବା, 40 ଲୋକ ମରିଯିବା। 100ରୁ 2 ଲୋକ ବି ମରିନାହାନ୍ତି ଏ ଗତ 2 ବର୍ଷ ଭିତରେ ସାରା ପୃଥିବୀର ପରିସଂଖ୍ୟାନକୁ ନେଲେ। ତଥାପି ଆମେ ତାକୁ ମହାମାରୀକୁ ଘୋଷଣା କଲେ। ହୁ ହିଁ ୟା ପଛରେ ଥିଲା ଏବଂ ବହୁ ଦେଶର ନେତା ଏବଂ ବାବୁମାନେ ୟା ପଛରେ ଥିଲେ, ଘୋଷଣା ପଛରେ ଲୋକଙ୍କୁ ଛାନିଆ କରିବା ପାଇଁ। ଯାହା ହେଉ, ତାର ଉତ୍ପତ୍ତି ଏବେ ବି ବିବଦମାନ ଏବଂ ଏଥିରେ ମୃତ୍ୟୁ କେତେ ହେଇଛି କୋଭିଡ଼ରେ, କୋଭିଡ଼-19ରେ, ଯାହାକୁ ସାର୍ସ କୋଭ୍ 2ରୁ ଆସିଲା ଏ ଭୂତାଣୁ ବୋଲି କହୁଛି, ସାର୍ସ କୋଭ୍ 2 ଭୂତାଣୁ ଜନିତ ରୋଗ ୟାକୁ କୁହାଗଲା ଏବଂ ତାକୁ ସାର୍ସ କୋଭ୍ 2 ନାମ ନ ଦେଇକି କୋଭିଡ଼-19 ନାଁ ଦିଆଗଲା। ଯାହା ବି ହେଉ, ସେଥିରେ କେତେ ଲୋକ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି ତାହା ବି ବିବଦମାନ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପର୍ଦ୍ଦାଫାଶ କରିବାକୁ ଚାହୁଁଛି ସାରା ପୃଥିବୀରେ କେତେ ଲୋକ ମଲେ କୋଭିଡ଼ରେ। ଭାରତ ସରକାର ହିଁ ସେଭଳି ପରିସଂଖ୍ୟାନକୁ ବିରୋଧ କରିଛନ୍ତି, ବିବାଦ ସୃଷ୍ଟି କରିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର କୋଭିଡ଼ ଡେଥ୍, ମୃତ୍ୟୁକୁ ନେଇ ଯେଉଁ ନିର୍ଣ୍ଣୟ କରିବା ପାଇଁ ଯେଉଁ ପଦ୍ଧତି ଗ୍ରହଣ କରିଛନ୍ତି, ସେ ପଦ୍ଧତି ବିବଦମାନ, ତାହା ବିଶ୍ୱାସଯୋଗ୍ୟ ନୁହେଁ। କାହିଁକି? ହୁର ଏଷ୍ଟିମେଟ୍ ଅନୁସାରେ, ତାର ଆକଳନ ଅନୁସାରେ, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଆକଳନ ଅନୁସାରେ ଭାରତରେ କାଳେ 40 ଲକ୍ଷ ଲୋକ ମରିଛନ୍ତି। ଭାରତ ସରକାର 4 ଲକ୍ଷ ଲୋକଙ୍କ ଭିତରେ ସୀମିତ ରଖୁଛନ୍ତି ମୃତ୍ୟୁ ସଂଖ୍ୟା, ମାନେ 10 ଗୁଣ ଅଧିକ। ଭାରତ ସରକାର ଯେତିକି କୋଭିଡ଼ରେ ମୃତ୍ୟୁ ବରଣ କରିଛନ୍ତି ଭାରତୀୟ ଏଇ 2 ବର୍ଷ ଭିତରେ ବୋଲି ପରିସଂଖ୍ୟାନ ଦେଉଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାର 10 ଗୁଣ ଅଧିକ ମରିଛନ୍ତି ବୋଲି ସେମାନେ କହିବାକୁ ଚାହୁଁଛନ୍ତି। କେଉଁ ସରକାର ବିଶ୍ୱାସ କରିବାକୁ? ଭାରତ ବଦନାମ ହେଇଯିବନି? ଭାରତ ସରକାର ବଦନାମ ହେଇଯିବେନି? ଆମେ ନିୟନ୍ତ୍ରଣ କରିପାରିଲୁନୁ ବୋଲି, ଆମେ କୋଭିଡ଼ର ଚିକିତ୍ସା କରିପାରିଲୁନୁ ବୋଲି ବଦନାମ ହେଇଯିବେନି? କିଏ ବିଶ୍ୱାସ କରିବେ? କିନ୍ତୁ ସତରେ କ'ଣ ହୁ ଯାହା କହୁଛି ସେଇଟା ବି ସତ? ଏତେ ଲୋକ କ'ଣ ସତରେ କୋଭିଡ଼ରେ ମରିଛନ୍ତି? ବ୍ୟକ୍ତିଗତ ଭାବରେ ମୁଁ ତ ବିଶ୍ୱାସ କରିବି ନାହିଁ, ବହୁତ ଲୋକ ବିଶ୍ୱାସ କରିବେ, ଅଲଗା କଥା। କୋଭିଡ଼ ପ୍ରୋଟୋକଲ୍ ଯାହା କରାଗଲା ସେଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସମ୍ମତି କ୍ରମରେ ସେଇମାନେ ପ୍ରଚାର କଲେ। CDC, American CDC ଯାହା ସେ ଡକ୍ଟର ଫସି ଯିଏ ଅଛନ୍ତି ଆମେରିକା ପ୍ରେସିଡେଣ୍ଟଙ୍କର ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା, ସିଏ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ ଚାଇନାରୁ ଉତ୍ପତ୍ତି ହେଲା ବେଳେ ଚାଇନା ହିଁ ପ୍ରଥମେ ଆରମ୍ଭ କରିଥିଲା ଏଇ ଯେଉଁ PPE kit, FPP kit, mask ଫାକ୍ସ, ହାତଗଳା ଜିନିଷ ସବୁ ସେ ତାଙ୍କର ବ୍ୟବସାୟ କରିବାରେ ଲାଗିଲେ। ଏଇମାନେ ଯେଉଁ ପ୍ରୋଟୋକଲ୍ ତିଆରି କରିଥିଲେ ସେଇ ପ୍ରୋଟୋକଲ୍ଟା ବିଶ୍ୱବାସୀଙ୍କ ଉପରେ ଲଦି ଦିଆଗଲା। ଯଦିଓ ବିଶ୍ୱର ପାଣିପାଗ, ପରିବେଶ, ଖାଦ୍ୟ, ସଂସ୍କୃତି ସବୁଠି ଭିନ୍ନ ଭିନ୍ନ ଭିନ୍ନ। ଆମେ ଭିଟାମିନ୍ ସି ଡେଲି ଖାଉଛୁ। କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ଯେଉଁ ଚିକିତ୍ସା ପାଇଁ ଯେଉଁ ଔଷଧ ସବୁ ଦିଆଗଲା, vitamin C, vitamin D, zinc ତିନିଟା ସହିତ ଆଉ ଜ୍ୱର, ଥଣ୍ଡା, କାଶ ଲକ୍ଷଣ ଅନୁଯାୟୀ ଔଷଧ। ଭିଟାମିନ୍ ସି ସେମାନେ ବହୁତ ଲୋକଙ୍କର ଖାଦ୍ୟରେ ନାହିଁ ବିଶ୍ୱରେ। ଭିଟାମିନ୍ ସି ଭାରତୀୟ ଲୋକଙ୍କର ସବୁଦିନ ଖାଦ୍ୟ, କମଳା ହେଉ, ଲେମ୍ବୁ ହେଉ, ଖଟା ହେଉ, ଆଚାର ହେଉ, ନାନା ଟମାଟୋ ଫମାଟୋ ଇତ୍ୟାଦି ଭିଟାମିନ୍ ସେମାନଙ୍କ ପାଖରେ ନଥାଏ। ଭିଟାମିନ୍ ଡି ଆମେ ସବୁବେଳେ ଖରା ପାଉଛୁ, ସେମାନେ ପାଆନ୍ତି ନାହିଁ। ଶୀତ ପ୍ରଧାନ ଦେଶରେ ସୂର୍ଯ୍ୟ ତ ଉଦୟ ହୁଅନ୍ତିନି ବହୁତ ସମୟରେ, ଖରା ପାଇବେ କେଉଁଠି? ତାପରେ ବି ସେମାନେ ଥଣ୍ଡା ଦେଶ ଯୋଗୁଁ ତାଳୁରୁ ତଳିପା ପର୍ଯ୍ୟନ୍ତ ଘୋଡ଼େଇ ହେଇକି ସବୁବେଳେ ରହନ୍ତି। ପ୍ରାୟ ଘରେ ରହିଲେ ଏୟାର ଟାଇଟ୍ ରୁମ୍ରେ, କାର୍ରେ ଗଲେ ଏୟାର ଟାଇଟ୍ ରୁମ୍ରେ, ବିକଶିତ ରାଷ୍ଟ୍ର ଧନୀ ଦେଶ, ଅଫିସରେ କାମ କଲେ ବି ଏୟାର ଟାଇଟ୍ ରୁମ୍ରେ, ଏସି ରୁମ୍ରେ ବସିକି ତାଙ୍କର ଇମ୍ୟୁନିଟି କମ୍, ଭିଟାମିନ୍ ସି ନାହିଁ, ଭିଟାମିନ୍ ଡି ନାହିଁ, ଭିଟାମିନ୍ ଏଇ ଯେଉଁ ଜିଙ୍କ ବି ତାଙ୍କ ଦେହରେ ବହୁତ କମ୍, କାରଣ ବାଦାମ ଫାଦାମ ଜାତୀୟ ଖାଦ୍ୟ ସେମାନେ ପ୍ରାୟ ଖାଆନ୍ତିନି। ଖାଦ୍ୟ କହିଲେ ତାଙ୍କର ମଦ ଓ ମାଂସ, ସେଥିପାଇଁ ଇମ୍ୟୁନିଟି କମ୍। ସେ ଯାହା ହଉ, ସେମାନଙ୍କ ଇମ୍ୟୁନିଟି କମ୍ ବୋଲି କିଛି ଲୋକ ସେଠି ଅଧିକ ମଲେ, କିନ୍ତୁ ଆମର ଇମ୍ୟୁନିଟି ଅଛି ବୋଲି ଭାଗ୍ୟବଶତଃ, ସୌଭାଗ୍ୟବଶତଃ, ଭଗବାନଙ୍କ କୃପାରୁ, ପ୍ରକୃତିର କୃପାରୁ ଆମେ ବଞ୍ଚିଗଲେ। ମହାମାରୀ ଏଠି ହେଲା ନାହିଁ, ଏତେ ଲୋକ ମଲେ ନାହିଁ। ଭାରତ ସରକାରଙ୍କ ଷ୍ଟାଟିଷ୍ଟିକ୍ସ ଅନୁସାରେ ଆମର 150 କୋଟି ଲୋକରୁ ମାତ୍ର 4 ଲକ୍ଷ ଲୋକ ନିହତ ହେଇଛନ୍ତି ବୋଲି କୁହାହେଉଛି। ସେଇଟା ବି ବିବାଦମାନ, କାରଣ ଦୁଇ ପ୍ରକାର ସାର୍ଟିଫିକେଟ୍ ଇସ୍ୟୁ ହେଇଛି କୋଭିଡ଼ ମୃତ୍ୟୁରେ, ଗୋଟେ ଡାଏଡ୍ ୱିଥ୍ କୋଭିଡ଼, ଗୋଟେ ଡାଏଡ୍ ଅଫ୍ କୋଭିଡ଼ ବା ଡାଏଡ୍ ଫ୍ରମ୍ କୋଭିଡ଼। କୋଭିଡ଼ ଯୋଗୁଁ ମୃତ୍ୟୁବରଣ କରିବା ଏବଂ କୋଭିଡ଼ ସହିତ ମୃତ୍ୟୁବରଣ କରିବା ଏ ଭିତରେ ତଫାତ ଅଛି। ଯେତେ ଏକ୍ସପର୍ଟ ବି ଏପର୍ଯ୍ୟନ୍ତ କହିଛନ୍ତି କୋମର୍ବିଡ଼ିଟି ଥିବା ଲୋକଙ୍କର ମୃତ୍ୟୁ ଏଥର ଅଧିକ ହେଇଛି। କୋମର୍ବିଡ଼ିଟି ମାନେ ଯେଉଁମାନଙ୍କ ପାଖରେ ଅନେକ ପ୍ରକାର ରୋଗ ଅଛି, ଅନ୍ୟାନ୍ୟ ସମସ୍ୟା ଅଛି, ସେଭଳି ସମସ୍ୟା ଥାଇକରି ଯଦି କୋଭିଡ଼ରେ ଜଣେ ଚିହ୍ନଟ ହେଲା ପଜିଟିଭ୍, ସେ ଡାକ୍ତରଖାନା ଗଲା ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କଲା, ସେଠି କୋଭିଡ଼ ସହିତ ମୃତ୍ୟୁ ବୋଲି କୁହାଯିବ। କାରଣ ଅନ୍ୟାନ୍ୟ ସମସ୍ୟା ଥିଲା ବୋଲି କୋଭିଡ଼ ଭଲ ହେଇପାରିଲାନି, ଆଇସିୟୁରେ ପଶିଲା, ଭେଣ୍ଟିଲେଟର ଗଲା, ଔଷଧ କାମ କଲାନି, ମଲ୍ଟି ଅର୍ଗାନ ଫେଲୁଅର ହେଲା, ମରିଗଲେ। ଏଇଟା ହେଉଛି କୋଭିଡ଼ ସହିତ ମୃତ୍ୟୁ। ଆଉ କୋଭିଡ଼ ଯୋଗୁଁ ମୃତ୍ୟୁ ଏଟା ହେଉଛି କେବଳ କୋଭିଡ଼, ତାଙ୍କ ପାଖରେ ଅନ୍ୟ ସମସ୍ୟା କିଛି ନଥିଲା, ହାର୍ଟ ଆଟାକ୍ ନାହିଁ, ଡାଇବେଟିସ୍ ନାହିଁ, ଲିଭର ପ୍ରୋବ୍ଲେମ୍ ନାହିଁ, ଅନ୍ୟାନ୍ୟ କୌଣସି କିଡ଼ନୀ ପ୍ରୋବ୍ଲେମ୍ ନାହିଁ, କୌଣସି ସମସ୍ୟା ନାହିଁ, କେବଳ କୋଭିଡ଼ ଥଣ୍ଡା ହେଲା ମରିଗଲେ। ବଡ଼ ଧରଣର ଥଣ୍ଡା ବା SARS-CoV-2 infection ହେଲା, କୋଭିଡ଼ ପଜିଟିଭ୍ ହେଲା, ସେଥିରେ ମରିଗଲେ। ସେଇଟା ହିଁ କେବଳ କୋଭିଡ଼ ମୃତ୍ୟୁ ହେବା କଥା। ଅନ୍ୟ ମୃତ୍ୟୁ ଗୁଡ଼ିକ ସବୁ ଅନ୍ୟ ଯେଉଁ ରୋଗ ତାଙ୍କ ପାଖରେ ବିଶେଷ ଭାବରେ ଅଧିକ ଥିଲା ସେଇ ରୋଗରେ ମୃତ୍ୟୁବରଣ କରିବା ସାର୍ଟିଫିକେଟ୍ ଇସ୍ୟୁ ହେବା କଥା, ତାହା ହେଇନାହିଁ, ଯେଉଁଥିପାଇଁ ଏ ବିବାଦ ସୃଷ୍ଟି ହେଉଛି। ଏହି ପଦ୍ଧତିକୁ ଭାରତ ସରକାର ବି ବିରୋଧ କରୁଛନ୍ତି। ଯାହା ବି ହେଉ, ଆମେ ଯେଉଁ ଭୂତାଣୁର ଉତ୍ପତ୍ତି ବିବଦମାନ, ତାହା ସେଇଠି ଉତ୍ପତ୍ତି ହେଇଥିଲା କି ଅନ୍ୟ କେଉଁଠି ଉତ୍ପତ୍ତି ହେଇଥିଲା, ତା'ର ମରଣାନ୍ତକ କାପାସିଟି କେତେ, ହତ୍ୟା କରିବାର, ନିହତ କରିବାର, ମୃତ୍ୟୁ ମୁଖରେ ପହଞ୍ଚାଇବାର କେତେ କାପାସିଟି, ସେଇଟା ବି ଏବେ ବି ବିବଦମାନ। କାରଣ ବହୁତ ଲୋକ 98% ଲୋକ ଭଲ ହେଉଛନ୍ତି ସାଧାରଣ ଔଷଧରେ, ସେଇଥିପାଇଁ ବିବଦମାନ, ସେଇଟା ବିବଦମାନ। ଏବଂ ଯେଉଁ ପ୍ରୋଟୋକଲ୍ ତିଆରି ହେଲା, ବହୁତ ଲୋକ କହୁଛନ୍ତି ମାସ୍କ ପିନ୍ଧିବା ଜରୁରୀ ନୁହେଁ, ମାସ୍କ ପିନ୍ଧିକି ବି ରୋଗକୁ ଅଟକେଇ ହେଲାନି, ପିପିଇ କିଟ୍ ପିନ୍ଧିକି ବି ଡାକ୍ତରମାନେ ରୋଗକୁ ଅଟକେଇ ପାରିଲେନି, ଅନେକ ଡାକ୍ତର ବି ଏଥିରେ ପ୍ରାଣ ହରାଇଛନ୍ତି ବୋଲି ଖବର ବି ମିଳିଛି। ତାହେଲେ କେଉଁଟା ଭିତରେ ସତ, କେଉଁଟା ଠିକ୍, କେଉଁଟା ନିର୍ବିବାଦୀୟ? ଏଟା ଯେମିତି ଗୋଟେ କଥା ହେଲା, ବାଘକୁ ବଜାରରେ ଖୋଲି ଦେଇକରି ନିଜେ ପିଞ୍ଜରା ଭିତରେ ବନ୍ଦୀ ହେଇକି ରହିବା ଭଳିଆ କଥା। ଭୂତାଣୁ ଯଦି ବାହାରିଛି ଏବଂ ତାହା ଯଦି ଏୟାରରେ ପବନରେ ବୁଲିବ ବୋଲି କଥା ହେଲା, ସେ ପବନରେ ଭୂତାଣୁ ବୁଲୁଛି, ଆମେ ନିଜେ କୁଙ୍କୁରି କାଙ୍କୁରି ହେଇକରି ଘର ଭିତରେ ପଶିକରି ସଟ୍ଡାଉନ୍ ଲକଡାଉନ୍ କରିକି ରହିଲେ, ଏଇଟା କି କଥା? ଆମେ ଗୋଟେ ବାଘ ଯଦି ବୁଲୁଛି, ତାକୁ ହତ୍ୟା କରିବା, ତାକୁ ଶିକାର କରିବା, ତାକୁ ଦମନ କରିବା ହେଲେ ଆମେ ବଞ୍ଚିବା। ଆମେ ତାକୁ ଦମନ ନ କରିକି ନିଜକୁ ନିଜେ ଦମନ କରିବାର ବାଟଟି ଆପଣେଇଲେ, ସାରା ବିଶ୍ୱବାସୀ ସେଇଥିରେ ଫସିଗଲେ, ହାରିଗଲେ। ବର୍ତ୍ତମାନ ଦେଖାଯାଉଛି କରୋନା ଜିତିଗଲା, କେବଳ ଦେଶ ନୁହେଁ ବିଶ୍ୱ ବି ହାରିଗଲା। କାରଣ ଇଏ ନହେଲେ ଯଦି ବିଶ୍ୱ ହାରିନଥାନ୍ତା, ଲହର ପରେ ଲହର, ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ବର୍ତ୍ତମାନ ଚତୁର୍ଥ ଲହର କଥା କୁହାଯାଉନଥାନ୍ତା। ସାଙ୍ଘାଇର ପରିସ୍ଥିତିକୁ ଆପଣମାନେ ଲକ୍ଷ୍ୟ କରୁଥିବେ, ଦେଖୁଥିବେ କ'ଣ ହେଇଛି ସେଠି ଅବସ୍ଥା। ଲୋକେ ବିଦ୍ରୋହ କରୁଛନ୍ତି, ଆମେ ମାନିବୁନୁ କଟକଣା, ସରକାର କହୁଛନ୍ତି ଘର ଭିତରେ ରୁହ, ଆତ୍ମହତ୍ୟା କଲେଣି ଲୋକେ ଖାଇବାକୁ ନ ପାଇକରି ଏବଂ ବନ୍ଦୀ ଜୀବନ ଭିତରେ ଗୃହବନ୍ଦୀ ହେଇଗଲା ଭଳିଆ ଅନୁଭବ କରୁଛନ୍ତି ସେମାନେ। ବର୍ତ୍ତମାନ ଚୀନର କମ୍ୟୁନିଷ୍ଟ ସରକାର ବିରୁଦ୍ଧରେ ବି ବିଦ୍ରୋହ, ଅସମ୍ଭବ କଥା, ଅସ୍ୱାଭାବିକ ଲାଗୁଛି। ଏବଂ ଲୋକେ ହିଁ ଠିକ୍, ସରକାରମାନେ ବା ବହୁତ ସମୟରେ ବିଶେଷଜ୍ଞମାନେ ବି ଭୁଲ ମାନିବାକୁ ପଡ଼ିବ। ଲୋକେ ସାହସର ସହିତ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କରୋନାର ଫାଙ୍କା ବୁଲିବେ, କରୋନା ହେଲେ ଔଷଧ ଖାଇକି ଭଲ ହେବେ, ପଜିଟିଭ୍ ହେଲେ ଭଲ ହେବେ, ହୁଅନ୍ତୁ, କ'ଣ ଅସୁବିଧା ଅଛି? ଏତେ ହଜାର ହଜାର ପ୍ରକାର ରୋଗ ଅଛି, କ୍ୟାନ୍ସର ଫ୍ୟାନ୍ସରଠୁ ଆହୁରି ବଡ଼ ବଡ଼ ରୋଗ ଅଛି କରୋନା ଠାରୁ। ଲୋକେ ଯଦି ତାକୁ ଭୟ କରୁନାହାନ୍ତି, ଆକୁ ଭୟ କରି ଲୁଚିବାର ମାନେ କ'ଣ? କେବଳ ସଂକ୍ରାମକ ବହୁତ ଜିନିଷ ଅଛି। ଆପଣ ହଟାନ୍ତୁ ସଂକ୍ରାମକ ବ୍ୟାଧିକୁ, ପୃଥିବୀରୁ ନିର୍ମୂଳ କରିପାରିବେ ସଂକ୍ରାମକ ରୋଗ? ଏପର୍ଯ୍ୟନ୍ତ ହେଇନାହିଁ, ହେବ ନାହିଁ। ଫ୍ଲୁ ଜାତୀୟ କୌଣସି ରୋଗର ଟୀକା ଏପର୍ଯ୍ୟନ୍ତ ବାହାର ନାହିଁ। ଯଦି ଟୀକାଟା ସଫଳ ହେଇଛି, ଏତେ ଟୀକା ନେଲା ପରେ ବି ଭାରତବର୍ଷରେ କାହିଁକି, ଇସ୍ରାଏଲରେ କାହିଁକି, ଇଟାଲୀରେ କାହିଁକି, ଇଂଲଣ୍ଡ ସରକାର ତ ଉଠେଇଦେଲେ ସବୁ। ତାଙ୍କ ପ୍ରଧାନମନ୍ତ୍ରୀଙ୍କର ବୋଧେ ଚୈତନ୍ୟ ଉଦୟ ହେଲା, ସବୁ ପ୍ରକାର କଟକଣା ସେ ଉଠେଇ ସାରିଲେଣି ବହୁତ ଦିନ ତଳୁ ଇଂଲଣ୍ଡରେ। ଭାରତ ସରକାର ବି ସେଭଳି ଯଦି ବିବାଦ ସୃଷ୍ଟି କରିଛନ୍ତି ହୁର ପରିସଂଖ୍ୟାନକୁ, ସେଇ ଅନୁସାରେ ଦୃଢ଼ ରହିବା ଦରକାର ଏବଂ ଲୋକମାନେ ବି ସତର୍କ ରହିବା ଦରକାର ଯେ କେମିତି ସଂକ୍ରମଣ ଆଉ ଅଧିକ ନ ବ୍ୟାପିବ, ମୃତ୍ୟୁ ସଂଖ୍ୟା ଅଧିକ ନ ହେବ। ସମସ୍ତଙ୍କର ସ୍ୱାଧୀନତା ଅଛି, ରୋଜଗାର କରିବାର ସ୍ୱାଧୀନତା ଅଛି, ମନୋରଞ୍ଜନ କରିବାର ସ୍ୱାଧୀନତା ଅଛି, ପାଠ ପଢ଼ିବାର ସ୍ୱାଧୀନତା ଅଛି, ଭ୍ରମଣ କରିବାର ସ୍ୱାଧୀନତା ଅଛି। ଦେଶ ଆଗଉ, ଦେଶ ବଢ଼ୁ, ସମସ୍ତେ ଏନଗେଜଡ଼ ରୁହନ୍ତୁ, ନିଯୁକ୍ତ ରୁହନ୍ତୁ, ରୋଜଗାରକ୍ଷମ ରୁହନ୍ତୁ ଏବଂ କରୋନାକୁ ଭୟ କରିକିରି ବନ୍ଦୀ ଜୀବନଯାପନ ନ କରନ୍ତୁ, ବାଘକୁ ପଦାରେ ଛାଡ଼ି ଦେଇକରି ନିଜେ ପିଞ୍ଜରାବଦ୍ଧ ନ ହୁଅନ୍ତୁ। ଭାରତ ସରକାରଙ୍କ ସେ ସଦ୍ବୁଦ୍ଧି ଆସୁ, ଲୋକମାନଙ୍କ ବି ସେ ସଦ୍ବୁଦ୍ଧି ଆସୁ। ଏ ବିବଦମାନ ରୋଗଟିକୁ ନେଇକି ଅଧିକ ବିବାଦ ସୃଷ୍ଟି କରା ନଯାଉ, ଲୋକଙ୍କୁ ସ୍ୱାଭାବିକ ଜୀବନ ବଞ୍ଚିବା ପାଇଁ ସୁଯୋଗ ଦିଆଯାଉ। ଚତୁର୍ଥ ଲହର ଆସୁ ନ ଆସୁ, ଆମେ ଦେଶ ଜିତିବ, କରୋନା ହାରିବ, ଏ ସଂକଳ୍ପ ମନ ଭିତରେ ରଖିକରି ଲୋକମାନେ କାର୍ଯ୍ୟ କରନ୍ତୁ। ଲୋକେ ଜିତିଛନ୍ତି ଏପର୍ଯ୍ୟନ୍ତ ବହୁତ ଲୋକ, କରୋନା ହାରିଯାଇଛି ସେମାନଙ୍କ ପାଖରେ। ଦେଶ ବି ଜିତୁ, କରୋନା ହାରୁ। ଧନ୍ୟବାଦ।